ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଗୋଟେ କଥା ଉପରେ ଆମେ ଆଲୋଚନା ରଖିବା ଗୁରୁଜୀଙ୍କର, ଯୋଉ କଥା ଆଗରୁ ମଧ୍ୟ ବହୁତ ଆଗରୁ ଆଲୋଚନା ଥରେ ହେଇଛି ଆମର, କୋଉଠି କୋଉଠି ହେଇଛି, କିନ୍ତୁ ସେଟା ଏତେ ଗୁରୁତ୍ୱପୂର୍ଣ୍ଣ, ତାକୁ ଆଉଥରେ ଆଜି ନବା, ଏଇ ଦିନରେ ଏ ସମୟରେ ନବା ଯୋଉ ସମୟ ଆମର ଚାଲିଛି। ଏବଂ ସେଇଟା ବଡ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଦିଟା ଜାଗାରେ ପୂଜ୍ୟ ଗୁରୁଜୀ ତାକୁ ଲେଖିଛନ୍ତି, ଦିଥର ତାକୁ ଲେଖିଛନ୍ତି, ତାର ଟାଇଟଲ ଅଲଗା ଅଲଗା କରିଦେଇଛନ୍ତି, କିନ୍ତୁ ଜିନିଷ ପାଖାପାଖି ସମାନ ଜିନିଷ ରହିଛି। ତେଣୁ ତାକୁ ଯୋଡିକରି ବର୍ତ୍ତମାନ ଆମେ ଆଲୋଚନା କରିବା, ଦେଖିବା। ଗୋଟେ ଜାଗାରେ ସେ ଲେଖିଛନ୍ତି, ଏଇ ଜୀବନଟା ଆମର ହଉଛି ବିଧାତାଙ୍କର ବହୁମୂଲ୍ୟ ଉପହାର, ବିଧାତା ଭଗବାନଙ୍କର ବହୁମୂଲ୍ୟ ଉପହାର ଇଏ ନାଇଁ ମଣିଷ ଜୀବନ। ଆଚ୍ଛା, ସେଇଟାକୁ ନେଇକି ଯଦି ଆମେ ବ୍ୟାଖ୍ୟା କରିବା, ବହୁତ କଥା ବାହାରି ଆସିବ ଆଗକୁ। ଯଥା ଯୋଉଟା ବହୁମୂଲ୍ୟ ଜିନିଷ ଆମ ପାଖରେ ଥାଏ, ତାକୁ ଆମେ କେମିତି କଣ କରୁ, ଯୋଡ଼ିଏ କଥା ମନକୁ ଆସିଯାଉଛି। ଗୋଟେ ହେଲା ତାର କେୟାର ନିଆଯାଏ ଅଧିକ, ତାକୁ ଠିକଣା ଢଙ୍ଗରେ ବ୍ୟବହାର କରିବା ପାଇଁ ତାଗିଦ କରାଯାଏ, ତାକୁ ସୁସଜ୍ଜିତ ରଖାଯାଏ, କାରଣ ସେଟା ବହୁତ ଦାମିକା ଜିନିଷ। ସେ ଥରେ ଯଦି ହାତରୁ ଚାଲିଯିବ, ଭାଙ୍ଗିଯିବ, ଖରାପ ହେଇଯିବ, ତାହେଲେ ତାକୁ ବହୁତ ଅସୁବିଧା ଆମେ ସହିବା ପାଇଁ ପଡିବ। ତେଣୁ ତାକୁ ଯତ୍ନ ନେବା ପାଇଁ ପଡିବ, କେୟାରଫୁଲ ହବା ପାଇଁ ପଡିବ। ଏଇ ଜୀବନଟା ହଉଛି ସେଇଆ, ବହୁତ ବହୁତ ମୂଲ୍ୟବାନ ଉପହାର ହଉଛି ମଣିଷ ଜୀବନ। ତାଠୁ ଆଉ ମୂଲ୍ୟବାନ ଉପହାର ଆଉ କିଛି ନାହିଁ, ଭଗବାନଙ୍କଠୁ ଆସିଛି ଆମ ପାଖକୁ। କିନ୍ତୁ ଆମେ ଏଇ ଜିନିଷଟା ଯୋଉ କହିଲେ, ଆମେ ତାର ଯତ୍ନ ନେବାରେ ହେଳା କରୁଛୁ, ତାକୁ ସୁସଜ୍ଜିତ ରଖିବାରେ ହେଳା କରୁଛୁ, ଭୁଲ ଦିଗରେ ତାକୁ ସୁସଜ୍ଜିତ କରୁଛୁ, ତାକୁ ଯେମିତି ସଜେଇବା କଥା ତାକୁ ସଜେଇ ପାରୁନୁ। ତେଣୁ ସେଠି ସେ କହୁଛନ୍ତି ଯେ ଜଣେ ପ୍ରକୃତ ବନ୍ଧୁ ଭାବରେ ପ୍ରତ୍ୟେକ ଦିନର ଜୀବନର ପ୍ରତ୍ୟେକ ସକାଳ ଆମ ପାଇଁ କିଛି ନୂଆ ଉପହାର ନେଇକି ଆସେ। ପ୍ରତ୍ୟେକ ଦିନ ସକାଳ ହେଲା ମାତ୍ରେ, ଆଖି ଖୋଲିଲା ମାତ୍ରେ ଯୋଉ ଦିନଟି ଆସେ ଆମେ ତାକୁ ଦେଖୁ, ସେଟା ଗୋଟେ ନୂଆ ଉପହାର ନେଇକି ଆସେ ଏବଂ ସେଇଟାକୁ ଆମେ ଗ୍ରହଣ କରିବା ଦରକାର। ଗ୍ରହଣ କରିବା କେମିତି ଗ୍ରହଣ କରିବା ପୁଣି ନା ଉତ୍ସାହପୂର୍ବକ ଗ୍ରହଣ କରିବା, ଖୁସି ଖୁସି ଗ୍ରହଣ କରିବା, ଆଗ୍ରହରେ ଗ୍ରହଣ କରିବା। ଆମେ ଯଦି ଚିଡ଼ିକି ତାକୁ ନାଇଁ ଏ ଦିନଟା ଭଲ ନୁହେଁ, ଏ ସମୟଟା ଭଲ ନୁହେଁ, ଆଜି ସକାଳଟା ଭଲ ନୁହେଁ, ଏମିତି କରିବା, ସେଟା ଭୁଲ ହେଇଯିବ। କାହିଁକି ନା ଶାସ୍ତ୍ରରେ ଲେଖାଯାଇଛି ଯେ କୌଣସି ସମୟ ଭଲ ନୁହେଁ କିମ୍ବା କୌଣସି ସମୟ ଖରାପ ନୁହେଁ। ପ୍ରକୃତର ସମୟର କିଛି ଦୋଷ ନାହିଁ। ମଣିଷ ତାକୁ କେମିତି ଗ୍ରହଣ କରେ ସମୟକୁ, ସେଇ ଅନୁଯାୟୀ ସେ ତା ସମୟଟା ଖରାପ କାହା ପାଇଁ ହେଇଯାଏ, ଭଲ କାହା ପାଇଁ ହୋଇଯାଏ। ତେଣୁ କୁହାଯାଉଛି ଯେ ତାକୁ ଆମେ ଉତ୍ସାହପୂର୍ବକ ଗ୍ରହଣ କରିବା। ଯୋଉ ଉପହାର ଦେଲେ ଆଜି ସକାଳ ହେଲା, ଆମ ପାଇଁ ସକାଳ ଆସିଲା ପ୍ରତ୍ୟେକ ମଣିଷ ପାଇଁ, ତାକୁ ଉତ୍ସାହପୂର୍ବକ ଗ୍ରହଣ କରିବା, ସାଦର ଗ୍ରହଣ କରିବା ଏବଂ ଗ୍ରହଣ କରି କଣ କରିବା, ସେଥିରେ ଆମେ ଉଜ୍ଜଳ ଭବିଷ୍ୟତର ଶୃଙ୍ଗାର କରିବା, ସଜେଇବା। ଦ୍ୱିତୀୟ ସେ କଥାକୁ ସେ ପୁଣି ବୁଝେଇଛନ୍ତି ଯେ ପ୍ରତିଦିନ ସକାଳ ଗୋଟେ ନୂଆ ଅନୁଦାନ ନେଇକି ଆସୁଛି, ସେ ଚାହୁଁଛି ଯେ ସେଇ ଦିନଟା ଆପାତତଃ ସେଇ ଦିନର ଶୃଙ୍ଗାର ସଜେଇବା ଆମେ ସେଇ ଅନୁଦାନରେ ଉପଯୋଗ କରିବା, ଆମେ ସଜେଇବା। ଯେମିତି ଅନେକ ଲୋକଙ୍କ ପାଖରେ ମୂଲ୍ୟବାନ ବସ୍ତ୍ର ଥାଏ, ମୂଲ୍ୟବାନ ଅଳଙ୍କାର ଆଭୂଷଣ ଥାଏ, ଗହଣା ଗାଣ୍ଠି ଯାହା କହୁଛେ ଥାଏ, ସେଗୁଡାକୁ ସେମାନେ ସବୁଦିନ ବ୍ୟବହାର କରନ୍ତିନି। ତାକୁ ସଜାନ୍ତି କୋଉଦିନ ନା ଯୋଉଦିନ କୁଆଡେ କୌଣସି ଉତ୍ସବ ଥାଏ, କୌଣସି ଜାଗାକୁ ଯିବାର ଥାଏ, ଭଲ ଦିନ ଥାଏ, ସେଦିନ ସେମାନେ ତାକୁ ବ୍ୟବହାର କରନ୍ତି। ଲୋକମାନେ ତାକୁ ପ୍ରଶଂସା କରନ୍ତି, ଦେଖନ୍ତି ଯେ ୟାଙ୍କ ପାଖରେ ଏଇ ଜିନିଷ ଭଲ ଜିନିଷ ଅଛି ସବୁ। ସେମିତି ଈଶ୍ୱର ଚାହୁଁଛନ୍ତି ଯେ ପ୍ରତ୍ୟେକ ଦିନକୁ ସଜେଇବାରେ ସକାଳୁ ଯୋଉ ଅନୁଦାନ ସେ ପଠେଇଲେ ତାକୁ ଆମେ ଉପଯୋଗ ଲଗେଇବା। ଆମ ପାଖରେ କଣ ଅଛି? ଆମ ପାଖରେ ଅନେକ ମୂଲ୍ୟବାନ ଭୂଷଣ ଅଛି, ଆଭୂଷଣ ଅଛି, ଯଥା ଧୈର୍ଯ୍ୟ, ସାହସ, ସନ୍ତୁଳନ, ପ୍ରେମ ଭାବନା, ଯେତିକି ସହିଷ୍ଣୁତା, ସହନଶୀଳତା ଯୋଉଟା ଆମେ କହୁଛେ, ଉଦାରତା, ଏଗୁଡା ସବୁ ଅନେକ ଜିନିଷ ଅଛି। ସେଟାକୁ ସଜେଇବା ପାଇଁ ଆମ ପାଖରେ ଗୋଟେ ଅକେଜନ ଦରକାର। ସେଗୁଡାକ ସବୁ ବାକ୍ସରେ ରହିଛି, ତାକୁ ଦରକାର ଗୋଟେ ଅକେଜନ। ସେ ଅକେଜନଟା ହଉଛି ସକାଳ। ବଡ ଚମତ୍କାର ଭାବରେ ଏଇଟାକୁ ବୁଝାଯିବ। ଗୋଟେ ଦିନ ଯଦି ଠିକ ଭାବରେ ନ ଆସିବ, ଧୈର୍ଯ୍ୟର ପରୀକ୍ଷା ହେଇପାରିବନି, ସହିଷ୍ଣୁତାର ପରୀକ୍ଷା ହେଇପାରିବନି, ଉଦାରତାର ପରୀକ୍ଷା ହେଇପାରିବନି। ତେଣୁ ସେଗୁଡା ଯଦି ଈଶ୍ୱର ପଠେଇଲେ, ଆମେ ଯଦି କହିବା ଯେ ଆଜି ଦିନଟା ମୋ ପାଇଁ ଭଲ ନାହିଁ, ଆଜି ଏମିତି ଘଟିଲା, ସେଟା ଭୁଲ ହେଇଗଲା। ତାପରେ ସେ ବହୁତ ବୁଝେଇଛନ୍ତି କଣ ହବ ତାର, ସେ ଲୋକର କଣ ହବ। ତେଣୁ ତାକୁ ସଜେଇବା ପାଇଁ ସେ ଦିନଟା ଆସିଛି। ଏଇ ଯୋଉ ଅନୁଦାନ ଅଛି ଆମ ପାଖରେ ଈଶ୍ୱରଙ୍କର ଅମୂଲ୍ୟ ଉପହାର, ତାକୁ ଆମେ ସଜେଇବା ପାଇଁ ଯୋଉ ଅକେଜନ ଦରକାର, ଏକ୍ଜାକ୍ଟଲି ଯୋଉ ସିଚୁଏସନ ଦରକାର, ସେ ସିଚୁଏସନଟା ଗୋଟେ ସକାଳ ରୂପରେ ସେ ଆସିଲା ଆମ ପାଖକୁ। ତାକୁ ଆମେ ସଜେଇବା। ସେଥିରେ ଏଇ ଗୁଣ ଗୁଡାକ ରହିଛି ଆମ ପାଖରେ, କଳଙ୍କି ଲାଗିଗଲା, ତାକୁ ସଜେଇବା ପାଇଁ ପଡିବ। ତାହେଲେ ଅନ୍ୟ ଯୋଉ ନୂଆ ସକାଳଟା ଆସିବ, ସେ ପୂର୍ବ ଦିନର ସକାଳ ଯୋଉ ଆସିଥିଲା ତାକୁ ଯଦି ସଦୁପଯୋଗ କରାହେଇଛି ଦେଖିବ, ସେ ପ୍ରଶଂସା ବ୍ୟକ୍ତ କରିବ, ଖୁସି ଲାଗିବ, ତାକୁ ଭାରି ଖୁସି ଲାଗିବ ଯେ ନା ଯାହା ହଉ।
ଗତକାଲିର ସକାଳୁ ଯୋଉ ଆସିଥିଲା ଲୋକ ପାଖକୁ, ତାକୁ ସେ ବ୍ୟବହାର ପକେଇଛି ଠିକରେ। ଯଦି ଜଣେ ନିରାଶ ହେଇଯିବ, ହତାଶ ହେଇଯିବ, ମନ ଦୁଃଖ କରି ରହିବ, ତାହେଲେ ସେ ସକାଳୁ ତ ପଳେଇବ। ସମୟଟା ହଉଛି ଜୀବନ, ପ୍ରତ୍ୟେକ କ୍ଷଣ ମୂଲ୍ୟବାନ। ଇଏ ପ୍ରତି କ୍ଷଣ ଆମ ପାଖକୁ ଯୋଉ ଆସୁଛି ଖାଲି ହାତରେ ଆସେନି କେହି, ବରଂ ନିଜ ପିଠିରେ ମୂଲ୍ୟବାନ ଉପହାରକୁ ଲଦିକି ନେଇକି ଆସେ। ଯଦି ତାର ଉପେକ୍ଷା କରାଯାଏ, ତାକୁ ବୁଝି ହୁଏନି, ତେବେ ନିରାଶ ହେଇକରି ସେ ବାପସ ଫେରିଯାଏ, ସେ ସମୟ ଫେରିଯାଏ, ଚାଲିଯାଏ, ଗତକାଲି ହେଇଯାଏ, ଆଜି ଆସି ନା ତାକୁ ଫେରିଯିବ ସେ। କିନ୍ତୁ ଯଦି ତାର ସ୍ୱାଗତ କରାଯିବ, ତେବେ ସେ ମୂଲ୍ୟବାନ ସମ୍ପଦକୁ ଦେଇକି ଆମକୁ ଯିବ, ଯୋଉଟା ଈଶ୍ୱର ହିଁ ଆମକୁ ପଠେଇଛନ୍ତି। ତାଙ୍କର ପରମ ପ୍ରିୟ ରାଜକୁମାରକୁ, ମଣିଷକୁ ସେ ରାଜକୁମାର ବୋଲି କୁହାଯାଏ, ତାକୁ ସେ ପଠେଇଛନ୍ତି ବୋଲି ବୁଝିବା ପାଇଁ ପଡିବ। ଏଇଠି ଆହୁରି ଗୋଟେ କଥା ଅଛି, ଯାହା ଆମକୁ ଦିଆ ହଉଛି ସେଟା ସବୁ ମୂଲ୍ୟବାନ ବୋଲି ବୁଝିବା ପାଇଁ ପଡିବ। ତା ମୂଲ୍ୟ ଯଦି ଆମେ ବୁଝିପାରିବାନି, କୁଡା କର୍କଟ ବୋଲି ମଇଳା ବୋଲି ଭାବିକି ତାକୁ ଯଦି ଫିଙ୍ଗିଦବା, ତେବେ ନିରାଶ ହେଇକରି ସେ ଫେରିଯିବ। ବାର ବାର ସେ ସୁଯୋଗ ଆସିବ, ବାର ବାର ଆମେ ତାକୁ ଫେରେଇ ଦବା ବା ତାକୁ ବ୍ୟବହାର କରିପାରିବାନି, ଅର୍ଥାତ୍ ଆମେ ମନ ଦୁଃଖ କରି ରହିବା, ନିରୁତ୍ସାହିତ ରହିବା, ଉତ୍ସାହ ଭାଙ୍ଗିଯିବ ଆମର, କିଛି କାମ କରିବା ପାଇଁ ଆଗ୍ରହ ରହିବନି, ଆଳସ୍ୟ ପ୍ରମାଦ ଆସିଯିବ। ଏ କଥା ବି ଲେଖିଛନ୍ତି ଗୁରୁଜୀ। ତେଣୁ ବାର ବାର ଅବଜ୍ଞା ଯଦି ତାକୁ ଆମେ କରିବା ସମୟକୁ, ତାହେଲେ ସେ ଅପରିଚିତ ହେଇକରି ପଳେଇଯିବ ଆମଠୁ, ନିରାଶ ହେଇକରି ଲେଉଟିଯିବ, ଫେରିଯିବ ସେ। ଏଇଠି ବୁଝିବା କଥା, ସେ ପ୍ରତୀକ୍ଷା କରେ ଯେ ସମୟ ଆସୁଛି, ଆଜି ସକାଳୁ ଯୋଉ ଆସିଲା ସେ ଅପେକ୍ଷା କରୁଛି ଯେ ଏଇ ଯୋଉ ଉଜ୍ଜଳ ସମୟଟା ୟାକୁ ଶୃଙ୍ଗାର କରିବା ପାଇଁ ସେ ଲଗେଇବା, ତା ପାଖରେ ଯୋଉ ଅଛି ମଣିମୁକ୍ତା ତ ସଜେଇବ କି ନାହିଁ। ଏବଂ କେତେବେଳେ ଆଉ ଗୋଟେ ଦିନ ଆସିବ, ସେଦିନ ସେ ଆହୁରି ଆଠୁ ଭଲ ଉପହାର ନେଇକି ଭେଟ କରିକି ଆସିବ, ଉପହାର ନେଇକି ଆସିବ। ଏବଂ ଏକଥା ବି ଦେଖିବ, ଯାହା ଦିଆହେଇଛି ଆଜି ତାର ମହତ୍ଵ ଏଇ ବ୍ୟକ୍ତି ବୁଝୁଛି ନା ନାହିଁ, ଆଦରପୂର୍ବକ ତାକୁ ଗ୍ରହଣ କରିଛି ନା ନାହିଁ, ଏଇଟା ମଧ୍ୟ ସେ ବୁଝିବ, ଦେଖିବ। ତ ଶେଷରେ ଆହୁରି ଗୋଟେ ବଡ କଥା ସେ ଲେଖିଛନ୍ତି, ଈଶ୍ୱର ମଣିଷକୁ ଏକାଠି କରିକିରି ଜୀବନ ଦେଇନାହାନ୍ତି, ଅଲଗା ଅଲଗା କ୍ଷଣରେ ଭାଙ୍ଗିକିରି ଟୁକୁଡା ଟୁକୁଡା କରିକି ଦେଇଛନ୍ତି। ଇଏ ବି ବଡ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆ ଭିତରେ। ଟୁକୁଡା ଟୁକୁଡା କରିକି ଦେଇଛନ୍ତି, ଅପାର ସମ୍ପଦ ଦେଇଛନ୍ତି, ଭରପୁର ସମ୍ପଦ ଜୀବନର ଯାହା ଦରକାର ଦେଇଛନ୍ତି, କିନ୍ତୁ ପୋଟଳି ବାନ୍ଧିକି ଦେଇନାହାନ୍ତି, ଗୋଟିଏ ପୋଟଳି ବାନ୍ଧିକି ଦେଇନାହାନ୍ତି, ଗୋଟେ ଗୋଟେ ଖଣ୍ଡ ଖଣ୍ଡ କରିକି ଗଣି ଗଣିକି ଦେଇଛନ୍ତି, ଗଣି ଗଣିକି ଦଉଛନ୍ତି। ନୂଆ ଖଣ୍ଡ ଦବା ପୂର୍ବରୁ ପୁରୁଣା ଖଣ୍ଡର ବିବରଣୀ ପଚରା ହଉଛି, ତୋତେ ଯୋଉ ଦିଆ ହେଇଥିଲା ସେ ଲୋକକୁ ସେ କଣ କଲା, ସେ ବ୍ୟବହାର ପକେଇଲା କି ନା ଜାଣିପାରିଲାନି କିଛି, ଉତ୍ସାହ ତାର ଥିଲା ତାକୁ ବ୍ୟବହାର କରିବା ପାଇଁ? ନାଇଁ ନାଇଁ, ଉତ୍ସାହ ତାର ନଥିଲା। ଯିଏ ଉତ୍ସାହ ଭରା ବିବରଣୀ ଶୁଣେଇବ ସେଇ କେବଳ ମୂଲ୍ୟବାନ ଖଣ୍ଡ ପାଇବ ବୋଲି ଗୁରୁଜୀ ଲେଖିଲେ। ଆମ ସହିତ ଜୀବନରେ କଣ ହୁଏ, ଭୁଲ ହେଇଯାଏ, ଆମେ ପ୍ରତ୍ୟେକ ଦିନ ନିରାଶ ହେଇଯାଉ, ନିରୁତ୍ସାହ ହେଇଯାଉ, ଚିଡ଼ଚିଡ଼ ହେଇଯାଉ। ତେଣୁ ଆମ ପାଖକୁ ଆସେନି, ଏଗୁଡାକ ସବୁ ଆସିପାରିବନି। ବରଂ ଦାନୀ ମିତ୍ର, ଦାନୀ ମିତ୍ର କିଏ? ଭଗବାନ। ବହୁତ ନିରାଶ ହେଇଯାଆନ୍ତି ଯେତେବେଳେ ଦେଖନ୍ତି ଯେ ପିଛଲା ସମୟରେ ଯୋଉ ଅନୁଦାନ ତାକୁ ଦିଆହେଇଥିଲା ତାକୁ ଧୂଳିରେ ସେ ଫୋପାଡ଼ି ଦେଇଛି, ଧୂଳିରେ ସେ ଫୋପାଡ଼ି ଦେଇଛି। ଏଇଟା ତାଙ୍କ ମନେ ଭାରି ଦୁଃଖ ହୁଏ। ତେଣୁ ନୂଆ କ୍ଷଣ ଦବା ପୂର୍ବରୁ ପୁରୁଣା କ୍ଷଣ ଯେତେବେଳେ ଚାଲିଯାଏ, ବାପସ ଚାଲିଯାଏ, ସେ ଦେଖେ ଯେ କଣ ଉପଯୋଗରେ ଲଗା ହେଇଛି। ଯଦି ସେଇ କସୌଟିରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ପାତ୍ରତା ତାର ସିଦ୍ଧ ହୁଏ, ତାହେଲେ ସେଇ ବ୍ୟକ୍ତି ଯାଇକି ମୂଲ୍ୟବାନ କ୍ଷଣର ଉପହାର ଆଉ ପାଏ। ଯଦି ସେଟା ହବନି ତାହେଲେ ସେ ପାଇବ ନାହିଁ, ଅଲଗା ପାଇବ ନାହିଁ। ସଭା ଶେଷରେ ସେ କହୁଛନ୍ତି, ଉପେକ୍ଷା ଆଉ ତିରସ୍କାର ପୂର୍ବକ ଅବହେଳା କରିକି ଯଦି ଆମେ ଫେରେଇ ଦବା ଜୀବନର କ୍ଷଣକୁ, ସେ ଦୁଃଖୀ ହେଇକି ଫେରିଯିବ। ଅର୍ଥାତ୍ ଆଳସ୍ୟ ପ୍ରମାଦ ଭିତରେ ମଣିଷ ପଡିକି ରହିବ, ସେ ଜାଣିପାରିବନି। ଯେମିତି ଗୋଟେ ଉଦାହରଣ ମୁଁ ଦେବି, ଏଇ ଗୋଟେ ସମୟ ଆମର ଆସିଛି, ଏ ସମୟକୁ ଯଦି ଆମେ ଲଗେଇବା, ମୁଁ ପଢୁଥିଲି କୋଉଠି ଗୋଟେ ଲେଖା ଅଛି, ଯୋଉ ଜଣେ ଲୋକ ଲେଖିଛନ୍ତି, ସେ କିଛି ବି କାମ କରିପାରୁନଥିଲେ, ରୋଗ ହେଲା କାରଣରୁ, ଏଇଟା ବି ଆଲୋଚନା ମଧ୍ୟ ହେଇଛି ଭାରତରେ, ରୋଗ ହେବା କାରଣରୁ ଶଯ୍ୟାଶାୟୀ ହେଇକି ଯୋଉ 6 ମାସ ସେ ପଡିଲେ, ସେ 6 ମାସ ଭିତରେ ହଜାର ହଜାର ପୃଷ୍ଠାର ବହି ସେ ପଢିଦେଲେ ଶୋଇକିରି, ଏବଂ ତାଙ୍କ ଜୀବନକୁ ସେ ସମୃଦ୍ଧ କରିଦେଲେ। ଏତେ ସୁନ୍ଦର ଜିନିଷ ସେ ପଢିଛନ୍ତି। ସେ ଲେଖିଛନ୍ତି ଯେ ଯଦି ମତେ ରୋଗ ଆସିନଥାନ୍ତା, 6 ମାସ ମୁଁ ବେଡରେ ରହିନଥାନ୍ତି, ତାହେଲେ ମୁଁ ଏଇ ଯୋଉ ଅନୁଦାନ ଅମୂଲ୍ୟ ଧରୋହର ଆମର ସାହିତ୍ୟର ମୁଁ ପାଇନଥାନ୍ତି। ଅର୍ଥାତ୍ ସେ ସମୟକୁ ବୁଝିପାରିଲେ। ସାଧାରଣ ମନସ୍ଥିତିର ଲୋକଟା ଭାବିବ ମୁଁ ମରିଯିବି, ମୋର ମରିଯିବା ଭଲ, ମୋର ଏଇ ଦେହ ଭଲ ହଉନି, ମୁଁ କଣ କରିବି, 6 ମାସ ଗଲାଣି, ମୁଁ କେତେ ଦିନ ଆଉ ରହିବି, ଏଇ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହଉଛି, ସେ ରୋଗରେ ପଡିକି ମଧ୍ୟ ବିସର୍ଣ୍ଣ ହଉନାହାନ୍ତି, କ୍ଷୁଣ୍ଣ ହଉନାହାନ୍ତି। ସେ ଭାବୁଛନ୍ତି ଏ ସମୟକୁ ମୁଁ କଣ କଲେ ଉପଯୋଗ ଲଗେଇବି, ତ ମୁଁ ତ ପଢିବାରେ କିଛି ଅସୁବିଧା ନାହିଁ। ତେଣୁ ସେ ବହୁତ ଗ୍ରନ୍ଥ, ଅମୂଲ୍ୟ ଗ୍ରନ୍ଥ ମଗେଇଛନ୍ତି ଏବଂ ସବୁଗୁଡାକ ସେ ପଢି ଦେଇଛନ୍ତି, ହଜାର ହଜାର ପୃଷ୍ଠା ସେ ପଢିଛନ୍ତି। ଏବଂ ତାଙ୍କ ଭିତରେ ଗୋଟେ ଏମିତି ଭାବନା ଚେତନା ଜାଗରଣ ହେଇଛି, ଯୋଉଟା ସେ ସୁସ୍ଥ ଥିଲାବେଳେ କରିପାରିନଥାନ୍ତେ, ଅସୁସ୍ଥତା ତାଙ୍କ ପାଇଁ ବରଦାନ ସାବିତ ହେଇଗଲା ଯେହେତୁ ସେ ପଢିଲେ। ସେମିତି ମୁଁ କହିବି, ଆମେ ଆଜି ଯୋଉ ଲକଡାଉନରେ ଅଛେ, ଆମ ପିଲାମାନଙ୍କ ଭିତରେ ଯୋଉ ସଂକଳ୍ପ ଥାନ୍ତା, କାହା କାହାର ଥାଇ ବି ପାରେ ଯେ ନାଇଁ, ମୁଁ ଏତିକି ଶହ ପୃଷ୍ଠା ନିଶ୍ଚିତ ପଢିବି ଆ ଭିତରେ। ସରକାର ତ ମାସେ ବନ୍ଦ କରିଛନ୍ତି ବା 2 ମାସ ବନ୍ଦ କରିଛନ୍ତି, ମୁଁ ଆ ଭିତରେ ନିଶ୍ଚିତ ଭାବରେ 1.5 ମାସର ସମୟ ଭିତରେ ମୁଁ ଏତିକି ପୃଷ୍ଠା ପଢିବି, 100 ପୃଷ୍ଠା ପଢିବି କି 500 ପୃଷ୍ଠା ପଢିବି କି 200 ପୃଷ୍ଠା ପଢିବି କି ମୁଁ 3 ଘଣ୍ଟା ଜପ କରିବି କି କଣ ଗୋଟେ କରିବି, 3 ଥର ଜପ କରିବି। ଏଗୁଡା ସବୁ ସମୟର ବୋଝ ହବନି, ତା ପାଇଁ ସମୟଟା ବୋଝ ହବନି। ଯଦି ଆମେ ଏଇଠି କୁହାଯାଉଛି ତମେ ପ୍ରତି ମୁହୂର୍ତ୍ତକୁ ଚିହ୍ନ, ତାକୁ ଉପେକ୍ଷା କରନି, ଅବହେଳା କରନି, ଚିଡ଼ଚିଡ଼ ହୁଅନି। ଯଦି ଉପେକ୍ଷା କରିବ, ଅବହେଳା କରିବ, ତିରସ୍କାର କରିବ, ଗାଳି କରିବ, ମୋର ସମୟ କଟୁନି, ଲଉଟେଇ ଦବ, ତାହେଲେ ଜୀବନ ପ୍ରତି କ୍ଷଣ ଦୁଃଖୀ ହେଇକରି ଫେରିଯିବ। ଏବଂ ଆଳସ୍ୟ ପ୍ରମାଦରେ ପଡିଥିବା ମଣିଷଟା ଏକଥା ଦେଖିପାରିବନି ଯେ ସେଇ ସମୟ ଭିତରେ ତାର ସୌଭାଗ୍ୟର ସୂର୍ଯ୍ୟ ତା ପାଖକୁ ଆସିଥିଲେ, ତା ଦୁଆରରେ ଖଟଖଟ କରିବା ପୂର୍ବରୁ ଫେରିଗଲେ। ଦେଖିଲେ ୟାର କବାଟ ବନ୍ଦ ଅଛି, ତେଣୁ ତା ଘରକୁ ମୁଁ ଯିବି ନାହିଁ, ତେଣୁ ନିରାଶ ହେଇକରି ସେ ଫେରି ଚାଲିଗଲେ। ଅର୍ଥାତ୍ ସେ ସମୟ ଆସିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଆସିଛି। କୌଣସି ସମୟ ଖରାପ ନୁହେଁ, କୌଣସି ସମୟ ଭଲ ନୁହେଁ। ସମୟକୁ କେମିତି ବ୍ୟବହାର କରାଯାଏ ତା ଉପରେ ନିର୍ଭର କରୁଛି ସେ ସମୟ ଆମ ପାଇଁ ଭଲ ସାବିତ ହବ କି ଖରାପ ସାବିତ ହବ। ତେଣୁ ବଡ କଥା ହଉଛି ପ୍ରତ୍ୟେକ ଜିନିଷ ଆମକୁ ସୁଖ ଦେବା ପାଇଁ ଆସିନି କିମ୍ବା ଦୁଃଖ ଦେବା ପାଇଁ ଆସିନି, ଯାହା ଆମର ଆଲୋଚନା ହେଇଛି ଆଗରୁ। କେବଳ ଗୋଟେ ଶିକ୍ଷା ନେଇକି ସେ ଆସୁଛି, ଗୋଟେ ଶିକ୍ଷଣ ଆମକୁ ଦବ। ସେ ଶିକ୍ଷଣଟାକୁ ଯିଏ ଖୋଜିକି ବାହାର କରିପାରିବ, ସେ ଚଢେଇ କଥା ଯେମିତି କହୁଥିଲି, ବାଲି ଭିତରୁ ସେ ଖୁଦ କଣିକା ପାଇଯାଉଛି, ଆମକୁ ଲାଗୁଛି ସେଠି ବାଲି ଅଛି, ସେ କାହିଁକି ଖଣ୍ଟ ମାରୁଛି। ସେମିତି ଯଦି ସବୁ ସମୟ ଭିତରୁ ଆମେ ଖୋଜିବା, ଗୋଟେ ମୂଲ୍ୟବାନ ଉପହାର ଅଛି ଈଶ୍ୱରଙ୍କ ତା ଭିତରେ ଲୁଚିକି। ଧୈର୍ଯ୍ୟର ପରୀକ୍ଷା ହବ, ସହନଶୀଳତାର ପରୀକ୍ଷା ହବ, ଉଦାରତାର ପରୀକ୍ଷା ହବ, କେତେ କଥାର ପରୀକ୍ଷା ହେଇପାରିବ ଗୋଟେ ଅସମୟ ଆସିଲେ। ଯୋଉଟା ଆମେ ଅସମୟ ବୋଲି କହୁଛୁ, ସେଟା ପ୍ରକୃତରେ ଅସମୟ ନୁହେଁ। ସେଇ ସମୟ ଭିତରେ ମଣିଷ ପାଖରେ ଥିବା ଲୁଚିଥିବା ଦିବ୍ୟ ଗୁଣ ଗୁଡାକର ପରୀକ୍ଷାର ସମୟ ସେଟା। ତେଣୁ ସେ ସମୟଟା ମୂଲ୍ୟବାନ ସମୟ। ଯେମିତି କେତେ ଲୋକଙ୍କୁ କେତେ ପ୍ରକାର କଷ୍ଟ ହଉଛି ଆଜି ସମୟରେ, ଲୋକେ ବାହୁନୁଛନ୍ତି, କାନ୍ଦୁଛନ୍ତି, ଖାଲି ଆଡୁ ସାଡୁ ଗପୁଛନ୍ତି। କିନ୍ତୁ ଗାୟତ୍ରୀ ପରିବାର ଯୋଉ ତୁମମାନେ ଅଛ, ତୁମେ ନିଜେ ଯେତେ ଲୋକ ମୋ ସହିତ କଥା ହଉଛନ୍ତି, ଆ ଭିତରେ ମିଶିକିରି ବହୁତ ଲୋକ ମୋ ସହିତ କଥା ହେଲେଣି, କାହା ପାଖରୁ ମୁଁ ଅନୁଭବ କରୁନି, ସେମାନେ ସମସ୍ତେ କହୁଛନ୍ତି ଆମକୁ ବହୁତ ଭଲ ଲାଗୁଛି, ଏ ସମୟଟା ବହୁତ ଭଲ ସମୟ ଆମ ପାଇଁ। ସେମାନେ କମ ଖାଉଛନ୍ତି, ବିଳାସ ବ୍ୟସନ କରୁନାହାନ୍ତି, ଘର ପରିବାର ଭିତରେ ମିଶିକି ପ୍ରାର୍ଥନା କରୁଛନ୍ତି ତିନି ବେଳା, ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଆଜି ଜଣେ ଫୋନ କରିଥିଲେ, କହିଲେ ମୁଁ ସେଗୁଡାକ ସବୁ ମୋର ଭାଇ, ତା ଭାଇ ଯୋଉ ତମ DTM ଅଛନ୍ତି ପାରାଦୀପରେ, ମୁଁ ତାଙ୍କ ପାଖକୁ ପଠଉଛି ସବୁ, ଏଗୁଡା ସବୁ ପଢ। ତମେ ଯୋଉ ଚିଡ଼ଚିଡ଼ ହଉଛ, ସମୟଟା ଏମିତି ହେଲା ସେଟା ହେଲା, ଏତେ ବଡ ଅଫିସର ହେଇକି ତମେ ଆକୁ ଦେଖ, ଆକୁ ପଢ, ତାର ପଠେଇଛନ୍ତି ଏଗୁଡା ସବୁ। ତେଣୁ ମୋର କହିବାର କଥା, ନିରାଶ ହେଲେ ସେ ଖଣ୍ଡଟା, ସେ ସମୟଟା ଉପେକ୍ଷିତ ହେଲା ବୋଲି ଅବହେଳିତ ହେଲା ବୋଲି ଫେରିଯିବ। ଏଇଟା ବହୁତ ବଡ କଥା। ଏଇଟା ସବୁ ସମ୍ପଦା ଗୁଡାକ ଭରା ପୁରା ଜୀବନ ଦେଇକି ପଠେଇଛନ୍ତି। ଆଚ୍ଛା, କାହିଁକି ପୋଟଳଟେ ବାନ୍ଧିକି ଦେଲେନି, ଗୋଟେ ଗୋଟେ ଦେଲେ, ସେ କଥା ମଧ୍ୟ ମୁଁ କହିଦିଏ। ବିଚାର କଲେ ଦେଖିବ, ଯଦି ଜଣେ ଲୋକ ପାଖରେ ସାର୍ଟର ଅଭାବ ଅଛି, ତାକୁ ଯଦି 10ଟା ସାର୍ଟ ଏକାଥରେ ଦେଇ ଦିଆଯିବ, ସେ ଗୋଟେ ପିନ୍ଧିବ, ଆଉ 9ଟା ସେମିତି ଉପେକ୍ଷିତ ହେଇକି ରହିଯିବ। ଯଦି ଗୋଟେ ଲୋକକୁ ଗୋଟିଏ ସାର୍ଟ ଚିରିଗଲା ପରକୁ ଆଉ ଗୋଟେ ସାର୍ଟ ମିଳିବ, ତାହେଲେ ସେ ତାର ଭରପୁର ଉପଯୋଗ କରିପାରିବ। 10 ଖଣ୍ଡ ସାର୍ଟ ସେ ଏକାଥରେ ଉପଯୋଗ କରିପାରିବ ନାହିଁ, ଗୋଟେ ପରେ ଗୋଟେ ସେ ପିନ୍ଧି ପାରିବ ନାହିଁ। ଦ୍ୱିତୀୟ ନମ୍ବର କଥା, ବହି ତମେ କିଣିଲା ବେଳେ ଅନେକ ପିଲା ମୁଁ ଦେଖେ 10 ଖଣ୍ଡ ବହି ଏକାଥରେ କିଣି ଦିଅନ୍ତି। ସେମାନଙ୍କୁ ପଚାର, 10 ଖଣ୍ଡ ବହି ସେମାନେ ଏକାଥରେ ପଢୁଛନ୍ତି କି, ବା ତାଙ୍କ ପାଖରେ ସଂକଳ୍ପ ଅଛି କି? ତେଣୁ ଖଣ୍ଡିଏ ବହି ପଢ। ମୁଁ ସବୁବେଳେ କହେ, ଗୋଟିଏ ମାସର ଗୋଟିଏ ବହି କିଣ, 3 ଟଙ୍କା 4 ଟଙ୍କା, ସେଟାକୁ ପଢ, ଲେଖ, ତା ଉପରେ ଯାହା ସଂକଳ୍ପ ଅଛି ବୁଝ, ତାପରେ ଆଉ ମାସର ଆଉ ଗୋଟେ ବହି କିଣ। ଅଯଥା ବହି ଗୁଡ଼ିକ ପକେଇକି ରଖ ନାହିଁ, ରଖିଲେ ସେଟା ଉପେକ୍ଷିତ ହେଇଯିଲା ଭଳି ଲାଗିବ। ତେଣୁ ଈଶ୍ୱର ମଧ୍ୟ ଠିକ ସେଇ ଢଙ୍ଗରେ ଯଦି ଆମକୁ ବୁଝିବା ଏଇଭଳି ଭାବରେ, ଅପାର ସମ୍ପଦା ଭରପୁର ଜୀବନ ଆମକୁ ଦେଇଛନ୍ତି, ପୋଟଳି ବାନ୍ଧିକି ଦେଇନାହାନ୍ତି, ଖଣ୍ଡ ଖଣ୍ଡ ଗଣି ଗଣିକି ଦେଇଛନ୍ତି। ଏଇଥିପାଇଁ ଦଉଛନ୍ତି, ଏଇଥିପାଇଁ ଯେ ଗୋଟେ ଖଣ୍ଡର ବ୍ୟବହାର ଠିକ କରିସାର, ତାର ବିବରଣୀ ମୁଁ ଶୁଣି ସାରିବି, ତାପରେ ଯାଇକି ତମକୁ ଆଉ ଗୋଟେ ଦେବି। ଏବଂ ଏଇଆ ହବ ଯେ ମୁଁ ଆହୁରି ମୂଲ୍ୟବାନ ଖଣ୍ଡ ରଖିଛି ତମ ପାଇଁ, ତମେ ଜାଣିନ। ତୁମେ ଯଦି ଗୋଟିଏ ଖଣ୍ଡକୁ ମୂଲ୍ୟବାନ ବୋଲି ବୁଝିକିରି ଉତ୍ସାହରେ ଉଚିତ ଉପଯୋଗ କରିବ, ମୁଁ ତମେ କଳ୍ପନା କରିନଥିବ ଆହୁରି ସୁନ୍ଦର ମୁହୂର୍ତ୍ତ ରଖିଛି, ଆହୁରି ଅଭିନବ ଉପହାର ରଖିଛି ଦାମିକା, ଯୋଉଟା ତମକୁ ମୁଁ ପଠେଇବି। ଏବଂ ସେଇଥିପାଇଁ ତ ମୁଁ ଅପେକ୍ଷା କରିଛି, ତମକୁ ଅପେକ୍ଷା କରିକି ରହିଛି ଯେ ତୁମ ସେ ଦିନ ତମେ କେବେ ଆସିବ ଏବଂ ତମେ ତାକୁ କେମିତି କାମରେ ପକେଇବ। କିନ୍ତୁ ଦୁଃଖର କଥା, ଏ ମୁହୂର୍ତ୍ତ ଗୁଡା ଯେତେବେଳେ ଫେରି ଯାଉଛନ୍ତି, ସେମାନେ ଯୋଉ ବିବରଣୀ ଶୁଣଉଛନ୍ତି ଭଗବାନଙ୍କୁ, ଏଥିରେ କେବଳ ହତାଶ ଭାବ ରହୁଛି, ନିରୁତ୍ସାହ ଭାବ ରହୁଛି। ତେଣୁ କୁହାଯାଇଛି ଯେ ଆମର ସୌଭାଗ୍ୟର ସୂର୍ଯ୍ୟ ସମସ୍ତ ସମୟରେ ଆମ ପାଖକୁ ଆସୁଛି, ଦୁଆର ଖଟଖଟ କରୁଛି, କିନ୍ତୁ ଦେଖୁଛି ଏମାନଙ୍କର କବାଟ ବନ୍ଦ ଅଛି, ମୁଁ ଭିତରେ ମଧ୍ୟ ଶୋଇଛନ୍ତି। ତେଣୁ ନିରାଶ ହେଇକି ସେ ଚାଲି ଯାଉଛି। ଯିଏ ଉପଯୋଗ ଲଗେଇ ପାରୁଛି, ସମୟକୁ ଭଲ ବୋଲି ନ କହି, ସମୟକୁ ଖରାପ ବୋଲି ନ କହି, ସମୟରେ ଲୁଚି ରହିଥିବା ପ୍ରେରଣାକୁ, ଉତ୍ସାହକୁ, ଶିକ୍ଷଣକୁ ବୁଝି ନେଉଛି ଏବଂ ତଦନୁରୂପ ଜୀବନ ବଞ୍ଚୁଛି, ସେ ମୂଲ୍ୟବାନ କ୍ଷଣର ଉପହାର ଭବିଷ୍ୟତରେ ପାଇବ, ଏଥିରେ ସନ୍ଦେହ ନାହିଁ। କାର୍ଯ୍ୟକ୍ରମ ସରିଛି। ଗୋଟିଏ କଥା ଖାଲି କହିଦିଏ, କାଲି ଯୋଉ କଥା ଆମର ଆଲୋଚନା ହେଇଥିଲା, ବହୁତ ପିଲା ତାକୁ ତ ଶୁଣିଲେ, ଜାଣିଲେ, କିନ୍ତୁ ଦୁଇ ତିନିଟି ପିଲାଙ୍କର ଯୋଉ ରହିଛି ଭାବନା, ବା ତାଙ୍କର ଯୋଉ ଫିଡବ୍ୟାକ୍ ଅତି ଉଚ୍ଚ କୋଟିର, ସେମାନେ ମଧ୍ୟ ସେମାନଙ୍କୁ ଶୁଣେଇବା ଉଚିତ। ସେଥିରୁ ମୁଁ କହିବାର କିଛି ଅସୁବିଧା ନାହିଁ, ଏଥିରେ କିଛି ଭାବିବେନି କେହି। 1 ନମ୍ବରରେ ହଉଛି ଦେବଗୁରୁ, 2 ନମ୍ବରରେ ହଉଛି କ୍ଷିତିଶ, 3 ନମ୍ବରରେ ହଉଛି ସୁକାନ୍ତ। ଏଇମାନେ ଯେତିକି ପରିମାଣରେ, ଏଇଟା ଅର୍ଡରରେ ମୁଁ ଲେଖିଛି, ମାନେ ହାଇଏଷ୍ଟ ରୁ ଲୋଏଷ୍ଟ ଆଡକୁ ନେଇଛି ମୁଁ। 1ରେ ରହିଲା ଦେବଗୁରୁ, 2ରେ ରହିଲା କ୍ଷିତିଶ, 3ରେ ରହିଲା ସୁକାନ୍ତ। ଇଏ ପ୍ରତ୍ୟେକ ଦିନ ଯୋଉ ବିବରଣୀ ତମେ ଦଉଛ ମୁଁ ଶୁଣୁଛି, ସେଥିରେ ମୁଁ କିଛି ପରିମାଣରେ ନିରାଶ ବି ହଉଛି ଯେ ତମେ ତାକୁ ଠିକ ବୁଝିପାରୁନ। ମୁଁ ଦଉଥିବା କଥା ଗୁଡିକୁ ଶୁଣିକିରି ଦିଥର ଲେଖିଦେଲେ ଖାଲି ହବ ନାହିଁ, ଲେଖାର ବିବରଣୀ ପଢିକି ମତେ ଶୁଣେଇଲେ ହବ ନାହିଁ। ବଡ କଥା ହଉଛି ତୁମେ ତାକୁ କିଭଳି ଭାବରେ ଅନୁଭବ କରିଛ, ସେ ତୁମ ଭିତରେ ଗୋଟେ ବିଜୁଳିର ଚମକ ସୃଷ୍ଟି କରିବା ଦରକାର, ଉତ୍ପନ୍ନ ହବା ଦରକାର। ସେଇଟାକୁ ମୁଁ ଶୁଣିବା ପାଇଁ ଚାହୁଁଛି ତମ ଭାଷାରେ, ତମ ଶବ୍ଦରେ, ତମର ହାବଭାବରେ ମୁଁ ସେଇଟା ଶୁଣିବା ପାଇଁ ଚାହୁଁଛି। ତେଣୁ ତୁମେ ଏମାନଙ୍କ କଥା ବି ଶୁଣ, ମଝିରେ ମଝିରେ ଶୁଣ, ତୁମେ ଜାଣିପାରିବ where you are lacking, ତମର କୋଉଠି କମ ରହୁଛି ତୁମେ ଜାଣିପାରିବ, ଏବଂ ଯାହାଫଳରେ ତୁମେ ମଧ୍ୟ ଆଗକୁ ସେମିତି ଉତ୍ସାହ ଭରା ଫିଡବ୍ୟାକ୍ ଦେଇପାରିବ। ସମସ୍ତଙ୍କର ମଙ୍ଗଳ ହଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।